ବିରାଟ କୋହଲିଙ୍କ ବହୁ ପ୍ରତୀକ୍ଷିତ 71ତମ ଶତକ ହାସଲ ପରେ ଏବେ କ୍ରିକେଟ ଜଗତରେ ଚର୍ଚ୍ଚା। ଅନେକ ପୂର୍ବତନ କ୍ରିକେଟର କୋହଲିଙ୍କ ଚିତ୍ତାକର୍ଷକ ଇନିଂସ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଏବେ ପୂର୍ବତନ ଭାରତୀୟ ଅଧିନାୟକ ତଥା ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ମଧ୍ୟ କୋହଲିଙ୍କ ପ୍ରଶଂସାରେ ଗଦଗଦ। ଦାଦା କହିଛନ୍ତି, ଖେଳାଳି ଭାବେ ବିରାଟ କୋହଲି ମୋ ଠାରୁ ଅଧିକ ଦକ୍ଷ କ୍ରିକେଟର। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ବିରାଟ କୋହଲିଙ୍କୁ ପ୍ରଶଂସା କରିଛନ୍ତି। ଏହା ସହିତ ଦାଦା କହିଛନ୍ତି, କୋହଲି ଟିମ୍ ଇଣ୍ଡିଆ ପାଇଁ ଆହୁରି ଅନେକ କ୍ରିକେଟ ଖେଳିବେ ଏବଂ ମୋ ଠାରୁ ଅଧିକ ମ୍ୟାଚ୍ ବି ଖେଳିବେ। କେବଳ ଖେଳିବେନି, ଅନେକ ରେକର୍ଡ ମଧ୍ୟ ହାସଲ କରିବା ବାକି ଅଛି। ଗାଙ୍ଗୁଲି କହିଛନ୍ତି, ଦକ୍ଷତା ପରିମାପ ଦେଖିବାକୁ ଗଲେ ବିରାଟ କୋହଲି ମୋ ଠାରୁ ଅଧିକ ଦକ୍ଷ କ୍ରିକେଟର। ଆମେ ଦୁଇଟି ଅଲଗା ପିଢ଼ି ସହ ଖେଳିଛୁ ଏବଂ ଅନେକ କ୍ରିକେଟ ଖେଳିଛୁ। ମୁଁ ମୋ ପିଢ଼ି ସହ ଖେଳୁଥିଲି। ଏବେ ବିରାଟ ଖେଳିବା ଜାରି ରଖିଛନ୍ତି ଏବଂ ମୋ ଠାରୁ ଅଧିକ ମ୍ୟାଚ୍ ଖେଳିବେ ମଧ୍ୟ। ଅବଶ୍ୟ ଏସିଆ କପ୍ରେ ନିଜର ଯାତ୍ରା ଶେଷ କରିଛି ଟିମ୍ ଇଣ୍ଡିଆ। ତଥାପି କୋହଲିଙ୍କ ଚମତ୍କାର ବ୍ୟାଟିଂ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏପରିକି ଆଫଗାନିସ୍ତାନ ବିପକ୍ଷରେ ରନ୍ ମେସିନ୍କୁ ବହୁ ପ୍ରତୀକ୍ଷିତ ଶତକ କ୍ରିକେଟ ପ୍ରେମୀଙ୍କୁ ବେଶ୍ ଉତ୍ସାହିତ କରିଥିଲା। ଆଫଗାନିସ୍ତାନ ବିପକ୍ଷରେ ବିରାଟ ମାତ୍ର 61 ବଲରୁ 122 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। 2019 ପରେ କୋହଲିଙ୍କ ଏହା ପ୍ରଥମ ଶତକ ଥିଲା। ଭାରତ ସେହି ମ୍ୟାଚ୍କୁ 101 ରନ୍ରେ ଜିତି ନେଇଥିଲା।